ନା ରଶ୍ମିତା ବେହେରା, ଆମ ଘର ହାତୀମରା ଶବର ସାହି। ଆଜ୍ଞା, ଏଠି ରାସ୍ତାଘାଟ ନଥିବାରୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ରୋଗୀଟେ ହେଲେ ବି ଆମେ କାନ୍ଧେଇକି ନେଉଛୁ ଗାଣ୍ଡୁଆ ଭାର କରିକି। ଆଉ ଗାଁକୁ ରାସ୍ତା ଦେଉନାହାନ୍ତି କେହି ବି, ମାନେ ଏଠି ସରପଞ୍ଚ କେହି ବି ରିସ୍କ ନେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ଯେହେତୁ ଲୋକମାନେ ଭାର କରିକି ନେଉଛନ୍ତି ରୋଗୀମାନଙ୍କୁ, ତାହେଲେ ଆମେ କେମିତି ଚଳିବୁ? ଆମ କଥା କେହି ବି ବୁଝୁନାହାନ୍ତି। ଚାଉଳ ହେଲେ ବି ଆମେ ମୁଣ୍ଡେଇକି ଆଣୁଛୁ, ପାଣି କାଦୁଅରେ ଯିବା ଆସିବା କରୁଛୁ। ଗାଁକୁ ରାସ୍ତା ନଥିବାରୁ ଆମେ ସମସ୍ତେ 500 ନାଖେ ଭେଦା କରିକିରି ଘରେ ରାସ୍ତା ତିଆରି କରୁଛୁ। ମାଟି ନିଜେ ବି ମାଟି ଖୋଳିକିରି ଆଜ୍ଞା, ଆମେ ଦେଖୁଥିବେ ନିଜେ କେମିତି ପକାଉଛୁ। ଆମେ ବହୁତ ଅସୁବିଧାରେ ହେଉଛୁ। ଆମେ ଚାହୁଁଛୁ କେମିତି ଆମକୁ ଟିକେ ସରକାର ସୁବିଧା ଦିଅନ୍ତୁ।
ଆମର ସବୁ ସାର୍।
କ'ଣ ହେଇଛି ଆଜି ସବୁ କାମ କରୁଛନ୍ତି?
ଆମର ଅସୁବିଧା ହେଉଛି ଆଜ୍ଞା, ସିଏ ଯାହା ହେଇଥିଲା ସରକାର ଯାହା ମାଟି ଟିକେ ପକେଇଦେଲେ, ସେଥିରେ ଯେଉଁ ପାଣି କାଦୁଅ ହେଇକିରି ଖାଲ ଢିପ ହେଉଛି, କୌଣସି ଗୋଟେ ଅଟୋ ଆସିପାରୁନି କି ଗୋଟେ ଯଦି ପେସେଣ୍ଟ ହେଲା ତାକୁ ଆମେ କାନ୍ଧିକି ନେବାକୁ ରହୁଛି, ନଚେତ ନହେଲେ ବାଟରେ ଯଦି ଅସୁବିଧା ହେଲା ମରିଯାଉଛି। ତାପରେ ଆମେ ସରକାରଙ୍କୁ ଅପେକ୍ଷା କଲୁ, ସେ ଆମ ପାଇଁ କିଛି ଗୋଟେ ସାହାଯ୍ୟ କରିବେ। ଯିଏ ଆଉଛି ସେ କହୁଛି ଆମେ କରିଦେବୁ କରିଦେବୁ ବୋଲି ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଏବେ ବି ବର୍ତ୍ତମାନ କେମିତି ଆସିବ ଗୋଟେ ଘର ଇନ୍ଦିରା ଆବାସ ପାଇଲେ ଆଉ ପଥର ନାହିଁ, କିଛି ନାହିଁ। ସରକାର ଆମକୁ କହେ 3 ମାସରେ ତିଆରି କରିବୁ, ଆମେ କେଉଁଠୁ କ'ଣ କରି ତିଆରି କରିବୁ? ବର୍ତ୍ତମାନ ସେମିତି ସୁବିଧା ହେଉନି, ସରକାରଙ୍କ ସୁବିଧା କିଛି ବି ମିଳିପାରୁନି କି ଆମକୁ କିଛି କହୁଛନ୍ତି ଗୋଟେ ସାହାଯ୍ୟ ଆମକୁ ଦେଉନାହାନ୍ତି। ଏମିତି କରିକି ଆମକୁ ଯୁଗ ଯୁଗ ଚାଲିଛି। ଆମେ କ'ଣ କରିବୁ ଆଗେ ହାତରୁ? ସେଥିପାଇଁ ଆଜି 2 ଦିନ ହେଲା ମିଟିଂ କରି ହାତରୁ ଘର ପିଛା 500 ଲେଖା କରି ମରମ ଆଣିକିରି ବର୍ତ୍ତମାନ ବିଛେଇକିରି ବର୍ତ୍ତମାନ ଆକୁ ଇଏ କରୁଛୁ କେମିତି ଯିବା ଆସିବାଟା କରିବା ପାଇଁ। ଆଉ ଏତିକି ଆପଣ କଲେକ୍ଟର ହେଲେ, ବିଡ଼ିଓ ହେଲେ ସମସ୍ତେ ହଁ ହଁ କରୁଛନ୍ତି, କିନ୍ତୁ କେହି କରିବେନି। ଗୋଟେ ବ୍ରିଜ୍ ହେଇଛି ଆଜ୍ଞା, ଦେଖନ୍ତୁ, ଏଠି ଟ୍ରାକ୍ଟର ବି ବୁଲି ପାରୁନି, ଆଉ ଟ୍ରକ୍ ଆସିବ ନା କ'ଣ କିଏ ଆସିବ? ଆଉ ମାନେ 14 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଲା। କେମିତି ବର୍ତ୍ତମାନ ବିଡ଼ିଓ ଆଉ SDO କେମିତି ତାକୁ ଦଶକ ଦେଲେ, କେମିତି ବିଲ୍ ଉଠେଇଲେ? ଏଠି ଟ୍ରାକ୍ଟର ଆଜ୍ଞା ବୁଲୁନି, ଆଉ କ'ଣ ଏଠିକି ଆସିବ ଆଜ୍ଞା?